Hello dear friends, welcome to Exam Crack. ତ ଆପଣମାନଙ୍କ ପାଇଁ ଗୋଟେ ଗୁରୁତ୍ୱପୂର୍ଣ୍ଣ ଅପଡ଼େଟ୍ ନେଇ ଆସିଛି। ଆପଣମାନଙ୍କର ବଡ଼ ପରିବର୍ତ୍ତନ ହେଇଛି NPS ନିୟମରେ, ଯେଉଁଟାକି ନ୍ୟାସନାଲ୍ ପେନ୍ସନ୍ ସ୍କିମ୍ ଅଣ୍ଡରରେ। ତ ଗୋଟେ ବହୁତ ବଡ଼ ପରିବର୍ତ୍ତନ ହେଇଛି। କ'ଣ ପରିବର୍ତ୍ତନ ହେଇଛି, ଆମେ ଏଇ ଭିଡ଼ିଓ ମାଧ୍ୟମରେ ସମ୍ପୂର୍ଣ୍ଣ ଜାଣିବା। ତେଣୁ ଭିଡ଼ିଓଟି ସମ୍ପୂର୍ଣ୍ଣ ରୂପରେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯେଉଁମାନେ ଚ୍ୟାନେଲକୁ ପ୍ରଥମ ଥର ପାଇଁ ନୂଆ ଆସିଛନ୍ତି, ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନିଅନ୍ତୁ। ତା ସହିତ ଭିଡ଼ିଓକୁ ଲାଇକ୍ କରି ନିଜ ଫ୍ରେଣ୍ଡସ୍ମାନଙ୍କ ସହିତ ବହୁ ମାତ୍ରାରେ ସେୟାର କରନ୍ତୁ, ଯାହାଦ୍ୱାରା କି ଭିଡ଼ିଓଟି ସମସ୍ତଙ୍କ ପାଖରେ ପହଞ୍ଚି ପାରିବ। ତେବେ ଚାଲନ୍ତୁ, ଡେରି ନକରି ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ଯଦି ଆପଣ ମଧ୍ୟ ଜଣେ କେନ୍ଦ୍ର ସରକାର କର୍ମଚାରୀ, ତେବେ ଏହି ଖବର ଆପଣମାନଙ୍କ ପାଇଁ ଅଟେ। ଜାତୀୟ ପେନ୍ସନ୍ ସିଷ୍ଟମରେ ଅନେକ ପରିବର୍ତ୍ତନ କରାଯାଇଛି। ଅନେକ ନୂଆ ନିର୍ଦ୍ଦେଶାବଳୀ ଜାରି କରିଛନ୍ତି ରାଜ୍ୟ ସରକାର। ଫାଇନାନ୍ସିଆଲ ଏକ୍ସପ୍ରେସରେ ରିପୋର୍ଟ ଅନୁଯାୟୀ, କର୍ମଚାରୀ ଜନ ଅଭିଯୋଗ ଏବଂ ପେନ୍ସନ୍ ମନ୍ତ୍ରଣାଳୟ ଅଧୀନରେ କାର୍ଯ୍ୟ କରୁଥିବା Ministry of Personnel, Public Grievance and Pension ଅଧୀନରେ କାର୍ଯ୍ୟ କରୁଥିବା Department of Pension and Pension Welfare ତରଫରୁ ନିର୍ଦ୍ଦେଶନାମା ଜାରି କରାଯାଇଛି। ଏହି ନିୟମରେ କ'ଣ କୁହାଯାଇଛି? ନୂଆ ନିୟମରେ କୁହାଯାଇଛି ଯେ କର୍ମଚାରୀମାନଙ୍କୁ ପ୍ରତ୍ୟେକ ମାସରେ ଦରମାର 10% ନ୍ୟାସନାଲ୍ ପେନ୍ସନ୍ ସିଷ୍ଟମରେ ଜମା କରିବା ଆବଶ୍ୟକ। ପୂର୍ବରୁ ମଧ୍ୟ ଏହି ନିୟମ ରହିଥିଲା। ପୂର୍ଣ୍ଣ ଟଙ୍କା ହିସାବରେ ଜମା କରିବାକୁ ହେବ। ଅର୍ଥାତ୍ କଣ୍ଟ୍ରିବ୍ୟୁସନ୍ ଯଦି ଆପଣମାନଙ୍କର 1453 ଟଙ୍କା 53 ଟଙ୍କା ହୁଏ, ତ ପଇସା ଯେଉଁଟାକି ଆପଣଙ୍କର 1453 ଟଙ୍କା 53 ପଇସା ହୁଏ, ତାହେଲେ 1454 ଟଙ୍କା ଦେବାକୁ ପଡ଼ିବ ବୋଲି କୁହାଯାଇଛି। ଯଦି ଜଣେ କର୍ମଚାରୀଙ୍କୁ ସସ୍ପେଣ୍ଡ କରାଯାଏ, ତେବେ ତାଙ୍କୁ ଏହି ସ୍କିମ୍ ଚାଲୁ ରଖିବା ପାଇଁ ସୁଯୋଗ ଦିଆଯିବ। ଆହୁରି ମଧ୍ୟ ଏକ ଗୁରୁତ୍ୱପୂର୍ଣ୍ଣ କଥା କୁହାଯାଇଛି, ଯଦି କଣ୍ଟ୍ରିବ୍ୟୁସନରେ କୌଣସି ତ୍ରୁଟି ଥାଏ, ତେବେ ଏହା ସୁଧ ସହିତ ପେନ୍ସନ୍ ଆକାଉଣ୍ଟରେ ଜମା ହେବ। ଯଦି କର୍ମଚାରୀ ଅନୁପସ୍ଥିତ କିମ୍ବା ବେତନ ବିନା ଛୁଟିରେ ଅଛନ୍ତି, ତେବେ ତାଙ୍କୁ ସେହି ସମୟ ପାଇଁ NPS, ଯେଉଁଟାକି ନ୍ୟାସନାଲ୍ ପେନ୍ସନ୍ ସ୍କିମ୍ ଆକାଉଣ୍ଟରେ ଅବଦାନ ଦେବାକୁ ପଡ଼ିବ ନାହିଁ। ଯଦି କର୍ମଚାରୀ ଅନ୍ୟ ବିଭାଗ କିମ୍ବା ସଂସ୍ଥାକୁ ସ୍ଥାନାନ୍ତରିତ ହୁଏ, ତେବେ ତାଙ୍କୁ ଏପର୍ଯ୍ୟନ୍ତ NPSରେ ଆବେଦନ ଜାରି ରଖିବା ପଡ଼ିବ, ଅବଦାନ ଜାରି ରଖିବା ପାଇଁ ପଡ଼ିବ। ଏହାକୁ ସ୍ଥାନାନ୍ତର କରାଯାଇପାରିବ ନାହିଁ। ନୂଆ ପେନ୍ସନ୍ ସ୍କିମ୍, ଯେଉଁଟାକି NPS ରହିଛି, ଅନୁଯାୟୀ କର୍ମଚାରୀଙ୍କର ମୌଳିକ ବେତନ ଏବଂ ମହଙ୍ଗା ଭତ୍ତା, ଯେଉଁଟାକି DA, dearness ଆଲାଉନ୍ସର 10% ପେନ୍ସନ୍ ପାଣ୍ଠିରେ ଜମା କରାଯାଇଥାଏ। ନୂତନ ପେନ୍ସନ୍ ସ୍କିମ୍ ସେୟାର ବଜାରରେ ସହିତ ସଂଯୁକ୍ତ, ଯାହାର ଅର୍ଥ ହେଉଛି ସେ ସରକାରୀ କର୍ମଚାରୀଙ୍କ ପେନ୍ସନ୍ ସିଧାସଳଖ ବଜାରରେ ପରିବର୍ତ୍ତନ ଉପରେ ନିର୍ଭର କରେ। ତ ଯେଉଁମାନେ କି ଚାକିରି ଛାଡ଼ି ଦେଇଛନ୍ତି ବା ସେମାନଙ୍କର ଯେଉଁଟାକି ରହିଥିଲା ଚାକିରିରୁ ବହିଷ୍କୃତ କରାଯାଉଛି, ତ ସେଇ ଉପରେ ମଧ୍ୟ କୁହାଯାଇଛି, ଯଦି କର୍ମଚାରୀ ଅନୁପସ୍ଥିତ କିମ୍ବା ବେତନ ବିନା ଛୁଟିରେ ଅଛନ୍ତି, ତାହେଲେ ତାଙ୍କୁ NPS ଦେବାକୁ ପଡ଼ିବ ନାହିଁ। ଏକଥା ମଧ୍ୟ କୁହାଯାଇଛି। ଯଦି କର୍ମଚାରୀ ଅନ୍ୟ ବିଭାଗ କିମ୍ବା ସଂସ୍ଥାକୁ ସ୍ଥାନାନ୍ତରିତ ହୁଅନ୍ତି, ଯଦି ଗୋଟିଏ ବିଭାଗରୁ ଆଉ ଗୋଟିଏ ବିଭାଗକୁ ସ୍ଥାନାନ୍ତରିତ ହେଉଛନ୍ତି, ତେବେ ତାଙ୍କୁ ଏପର୍ଯ୍ୟନ୍ତ NPSରେ ଅବଦାନ ଜାରି ରଖିବାକୁ ପଡ଼ିବ। ତାହେଲେ ବି ସେମାନେ NPS ଦେବେ। ଏଇ ଜିନିଷଟା କୁହାଯାଇଛି। ଏହାକୁ ସ୍ଥାନାନ୍ତର କରାଯାଇ ପାରିବ ନାହିଁ। ନୂଆ ପେନ୍ସନ୍ ସ୍କିମ୍ ଅନୁସାରେ କର୍ମଚାରୀଙ୍କର ମୌଳିକ ବେତନ, ମହଙ୍ଗା ଭତ୍ତାର 10% ପେନ୍ସନ୍ ପାଣ୍ଠିରେ ଜମା କରାଯିବ। ଯେଉଁଟାକି ମୌଳିକ ବେତନ ରହୁଛି, ଯାହା ବି ଆପଣଙ୍କର ସାଲାରୀ ରହୁଛି, ତା ସହିତ ମହଙ୍ଗା ଭତ୍ତା ଯେଉଁଟାକି DAର ଦୁଇଟାଙ୍କର 10% ଆପଣଙ୍କୁ ଦେବାକୁ ପଡ଼ିବ। ତ ଏଇ ଥିଲା ଆପଣମାନଙ୍କ ଅପଡ଼େଟ୍, ଯେଉଁଟାକି ଆପଣଙ୍କର ଯଦି ପଏଣ୍ଟରେ ଆସୁଛି, ମାନେ ଆପଣଙ୍କର କେତେ ପଇସା ରହୁଛି, ସେଟାକୁ ଆପଣଙ୍କୁ ପୂର୍ଣ୍ଣାଙ୍ଗ ଆକାରରେ ଦେବାକୁ ପଡ଼ିବ। ସେଇ ବିଷୟରେ ଥିଲା ଅପଡ଼େଟ୍ଟି। ଯେଉଁମାନେ ଭିଡ଼ିଓଟି ଦେଖୁଛନ୍ତି, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓଟିକୁ ଲାଇକ୍ କରିବା ସହିତ ନିଜ ଫ୍ରେଣ୍ଡସ୍ମାନଙ୍କ ସହିତ ବହୁ ମାତ୍ରାରେ ସେୟାର କରନ୍ତୁ। ଚ୍ୟାନେଲକୁ ନୂଆ ଆସିଥିଲେ ନିହାତି ଭାବରେ ସବସ୍କ୍ରାଇବ୍ କରିନିଅନ୍ତୁ, ଏଇଭଳି ଅଥେଣ୍ଟିକାଲ ଇନଫର୍ମେସନ୍ ସର୍ବପ୍ରଥମେ ପାଇବା ପାଇଁ। ତେବେ ଆଜି ପାଇଁ ଏତିକି। ପୁଣି ଦେଖା ହେବା ଏକ ନୂଆ ଭିଡ଼ିଓରେ ନୂଆ ନ୍ୟୁଜ୍ ସହିତ। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ନମସ୍କାର, ଜୟ ଜଗନ୍ନାଥ, ଧନ୍ୟବାଦ।